ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆମର OAV ଏବଂ OMAV, ଅର୍ଥାତ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା, ସେଥିରେ ପିଲାମାନଙ୍କର ରେଜଲ୍ଟ କ'ଣ ହେଇଛି ତାହା ପ୍ରକାଶ ପାଇଯାଇଛି। ତାହାକୁ ଆମେ କିପରି ଭାବରେ ଚେକ୍ କରିପାରିବା ନିଜ ମୋବାଇଲରେ, ସେ ବିଷୟରେ ଆମେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ BSE Odisha. ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏହିପରି ଭାବରେ ଫାଷ୍ଟରେ ସେହି ଅପସନ୍ଟି ଆସିଯିବ। ଦେଖନ୍ତୁ, bseodisha.ac.in, ଏହା ହେଉଛି ଅଫିସିଆଲ୍ ୱେବସାଇଟ୍। ଏବେ ଆମେ ତାହାରି ଉପରେ ଟଚ୍ କରିଦେବା। ସେଇଠି ଟଚ୍ କଲା ପରେ ଏହିପରି ଆପଣମାନେ ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ। ଟିକିଏ ତଳକୁ ଯିବା। ସେଇଠି ଲେଖା ହେଇଛି ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍ସ। ଆମେ ଏବେ ଆଉ ଟିକିଏ ଯିବା ଏବଂ ଏଠି ଆପଣମାନେ ଦେଖିପାରୁଥିବେ ରିଡ୍ ମୋର୍ ଲେଖା ହେଇଛି। ଆମେ ତାହାରି ଉପରେ କ୍ଲିକ୍ କରିଦେବା। ଏବେ ଦେଖନ୍ତୁ, ଫାର୍ଷ୍ଟରେ ଆସିଯାଇଛି 2024-2-6, ମାନେ ଅର୍ଥାତ୍ 6 ତାରିଖ 2 ମାସ 2024 ଦିନ ରେଜଲ୍ଟ ପାଇଥିବା ଆଦର୍ଶ ବିଦ୍ୟାଳୟ OAV ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ OMAV। ତ ଆମେ OAVର ରେଜଲ୍ଟ ଦେଖିବା ପାଇଁ ଚାହୁଁଛେ, ତ ଏଇଠି ଆମେ ଟଚ୍ କରିବା। ସେଇଠି ଟଚ୍ କଲା ପରେ ଏଇ ପେଜ୍ଟି ଲୋଡ଼୍ ହେଇଯିବ। ଏଇଠି ଆମେ ଟିକେ ତଳକୁ ଯିବା। ଆପଣମାନେ ଏଇଠି ଦେଖିପାରୁଥିବେ ଏଣ୍ଟର ରୋଲ୍ ନମ୍ବର ଲେଖା ହେଇଛି ଏବଂ ସାଇଡ଼୍ରେ ଲେଖା ହେଇଛି ଗୋ। ଯେଉଁ ଛାତ୍ରଛାତ୍ରୀମାନେ OAV entrance ପରୀକ୍ଷା ଦେଇଥିଲେ, ତାଙ୍କର ରୋଲ୍ ନମ୍ବରଟିକୁ ଆମେ ଏଇଠି ଏଣ୍ଟର କରିବା। ଦେଖନ୍ତୁ, ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼। ଏଇଠି ଫାଷ୍ଟରେ ରହିଛି ରୋଲ୍ ନମ୍ବର। ଆପଣମାନେ ଏହି ରୋଲ୍ ନମ୍ବରଟିକୁ ସେଇଠି ଏଣ୍ଟର କରିନେବେ। ମୁଁ ଏଣ୍ଟର କରିନେଉଛି ଏବଂ ସାଇଡ଼୍ରେ ଲେଖାଥିବା ଗୋ ଉପରେ ଆମେ ଟଚ୍ କରିଦେବା। ଏବେ ଆମେ ରେଜଲ୍ଟଟିକୁ ଦେଖିପାରିବା। ଦେଖନ୍ତୁ, ଟିକେ ତଳକୁ ଯିବା। ଏଇଠି ରୋଲ୍ ନମ୍ବର ଏବଂ ଡିଟେଲ୍ସ ଗୁଡ଼ିକ ଆସିଯାଇଛି, ପର୍ସନାଲ୍ ଡିଟେଲ୍ସ, ଏବଂ ତଳକୁ ରହିଛି ଆମର ରେଜଲ୍ଟ, କେତେ ମାର୍କ ଆଣିଛନ୍ତି ତାହା ଆମେ ଏଇଠି ଦେଖିବାକୁ ପାଇପାରିବା। ଦେଖନ୍ତୁ, ଏଇଠି ମାର୍କ ରହିଛି, ମାର୍କ ସେକ୍ୟୁର୍ଡ 23, ଅର୍ଥାତ୍ ଏହି ପରୀକ୍ଷାର୍ଥୀ 23 ନମ୍ବର ରଖିଛନ୍ତି। ଏହାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଥିଲେ ଏହି ପ୍ରିଣ୍ଟ ଅପସନ୍ ଉପରେ ଟଚ୍ କରିଦେବା ଏବଂ ତାପରେ ଆମେ ତାହାକୁ PDF ଭାବରେ ନିଜ ମୋବାଇଲରେ ସେଭ୍ କରି ମଧ୍ୟ ରଖିପାରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ରେଜଲ୍ଟ ଦେଖିବାରେ ସହାୟକ ହେଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ରେଜଲ୍ଟଟିକୁ ଦେଖିପାରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।